ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅରୁଆ ଚାଉଳ ଏବଂ ଭେଜିଟେବୁଲକୁ ନେଇକି ଗୋଟେ ଜଳଖିଆ ପ୍ରସ୍ତୁତ କରିବା, ଯେଉଁ ଜଳଖିଆ ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ଦେହ ପାଇଁ ହେଲ୍ଦି ଏବଂ ପ୍ରସ୍ତୁତ କରିବା ବହୁତ ହି ସହଜ। ଆପଣମାନେ ସକାଳର ବ୍ରେକଫାଷ୍ଟରେ ଏମିତିକା ଜଳଖିଆ ପ୍ରସ୍ତୁତ କରିପାରିବେ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବା ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ କପ୍ ଏଠି ଅରୁଆ ଚାଉଳ ନେଇଛି। ଆପଣମାନେ ଯେଉଁ ପିଠା ବନେଇବା ପାଇଁ ନିଅନ୍ତି ବା ଇଡ଼ଲି ବନେଇବା ପାଇଁ ନିଅନ୍ତି, ସେଇ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରିବାକୁ ଛାଡ଼ିଦେବା। 5 ଘଣ୍ଟା ପରେ ଆପଣ ଦେଖିପାରୁଛନ୍ତି ଅରୁଆ ଚାଉଳ ଆମର ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବା। ସେ ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳ ତକ ସେଇ ପାଣିରୁ ଛାଣିକି ଦେଇଦେବା। ଏବେ ଏଥିରେ ଆମେ ଦେବା, ମୁଁ ଗୋଟେ ବଡ଼ ଆଳୁକୁ ସିଝେଇ ନେଇଥିଲି, ସେ ଆଳୁକୁ ଦେଇଦେବା। ତା ସହିତ 1 ଇଞ୍ଚର ଅଦାକୁ କାଟିକି ରଖିଥିଲି ଏବଂ 2ଟା କଞ୍ଚା ଲଙ୍କା ଆକୁ ମଧ୍ୟ ଏଥିରେ ଦେଇଦେବା। ଆବଶ୍ୟକତା ଅନୁସାରେ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତି ସ୍ମୁଥ୍ ପେଷ୍ଟ ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟର ଆମର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଏହି ବ୍ୟାଟରରେ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଗ୍ରେଟ୍ କରି ନେଇଛି। ତା ସହିତ କିଛି କ୍ୟାପ୍ସିକମ୍ କାଟିକି ନେଇଛି, ପାଖାପାଖି 3 ବଡ଼ ଚାମଚ ହେବ। କିଛି ବିନ୍ସକୁ ମଧ୍ୟ କାଟି ନେଇଛି, ଇଏ ବି ମଧ୍ୟ 3 ବଡ଼ ଚାମଚ ହେବ। ତା ସହିତ ଗୋଟେ ବଡ଼ ପିଆଜକୁ ମଧ୍ୟ ଚପ୍ କରିକି ନେଇଛି, କିଛି ଟମାଟୋ ନେଇଛି। ସବୁ ଭେଜିଟେବୁଲ୍ ଆପଣ ଆପଣଙ୍କ ପସନ୍ଦର ପକାଇ ପାରିବେ। ଏଠି ମୁଁ କିଛି କଟା ଧନିଆ ପତ୍ର ନେଇଛି ଏବଂ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ କାଟିକି ନେଇଛି। ବହୁତ ହି ଭଲ ଟେଷ୍ଟ ଆସିବ ଏଥିରେ। ଏବେ ଆମେ ସବୁ ପରିବାକୁ ଏଇ ବ୍ୟାଟର ସହିତ ମିକ୍ସ କରିଦେବା ଭଲ ଭାବରେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଦେଇଦେବା 1/4 କପ୍ ଦହି। ଦହି ଅପସନାଲ୍ ଅଛି, ଆପଣ ପକାଇବାକୁ ଚାହୁଁଥିଲେ ପକାଇବେ, ନଚେତ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ ମିଶାଇଦେବା କିଛି ଗୋଲମରିଚର ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ କିମ୍ବା ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏଥିରେ ଅଧା ଛୋଟ ଚାମଚ ଦେଇଦେଉଛି ବେକିଂ ପାଉଡ଼ର। ଆପଣ ଚାହିଁଲେ ଇନୋ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ମିକ୍ସ କରିସାରିବା ପରେ ବ୍ୟାଟର ଆମର ଏକଦମ ରେଡ଼ି ହେଇସାରିଛି। ଆମେ ଏହି ଜଳଖିଆଟିକୁ ଦୁଇଟି ଉପାୟରେ ପ୍ରସ୍ତୁତ କରିବା, ଯେଉଁଗୁଟା ଆପଣମାନଙ୍କୁ ସହଜ ଲାଗିବ ଆପଣ ସେମିତି ବନେଇ ପାରିବେ। ଦୁଇଟା ଯାକ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ପ୍ରଥମେ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇ ନେଇଛି, ଆପଣ ଯେକୌଣସି ଛୋଟିଆ କଢ଼େଇଟେ ନେଇପାରିବେ। ଏବେ ଏଥିରେ ଆମେ ଦେଇଦେବା କିଛି ରିଫାଇନ୍ ଅଏଲ୍ 2 ଚାମଚ ପାଖାପାଖି। ତେଲ ଗରମ ହେଇଗଲା ପରେ ପ୍ରସ୍ତୁତ ବ୍ୟାଟରରୁ ଆମେ ଏଥିରେ 1.5 ଚାମଚ ଭରିଦେବା। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋ ରଖି ଆକୁ ଆମେ କଭର୍ କରିଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ପ୍ୟାନ୍ରେ ପ୍ରସ୍ତୁତ କରିବା। ଆପଣ ଯେକୌଣସି ନନଷ୍ଟିକ୍ର ତାୱା କିମ୍ବା ନର୍ମାଲ ତାୱା ମଧ୍ୟ ନେଇପାରିବେ। ଏବେ ଏଥିରେ ମୁଁ କିଛି ତେଲକୁ ଗ୍ରୀସ୍ କରି ନେଉଛି ଏବଂ ଏହି ବ୍ୟାଟରରୁ 1.5 ଚାମଚ ଭରି ଦେଉଛି ଏବଂ ଆକୁ ଚକୁଳି ପିଠା ପରି ସ୍ପ୍ରେଡ଼୍ କରିଦେଉଛି। ଏଇଟା ଟିକେ ସାଇଜ୍ ଦେଖାଯିବା ପାଇଁ ତା ଚାରିପଟୁ ଦେଖନ୍ତୁ ଏହିପରିକା ଏମିତି ସମାନ କରିଦେବା ଏବଂ ଏହାକୁ ମଧ୍ୟ କଭର୍ କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ଦେଖିବା, ପ୍ରଥମେ ଆମେ ଯେଉଁ ତଡ଼କା ପ୍ୟାନ୍ରେ ବ୍ୟାଟର ଦେଇଥିଲେ ତାର ଅବସ୍ଥା କେମିତି ଅଛି। ଆମେ କଭରକୁ ଖୋଲି ନେବା ଏବଂ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଏଇଟା ଫୁଲିଛି। ଏବେ ଆ ଉପରେ ଆଉ ଗୋଟେ ଚାମଚ ତେଲ ପକାଇଦେବା ଏବଂ କେୟାରଫୁଲି ୟାକୁ ଲେଉଟେଇ ଦେବା, ତାକି ଦୁଇ ସାଇଡ଼୍ ଆମର ବଢ଼ିଆ ଭାବରେ ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଏଇ ଯେଉଁ ବନ୍ ଦୋସା ଟାଇପ୍ର ଆମେ ବନେଇଛେ, ଏଇ ଜଳଖିଆଟି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ଯେଉଁ ହାଲକା ହାଲକା ବ୍ରାଉନନେସ୍ ଆସିଯାଇଥାଏ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ପ୍ୟାନ୍ର କଭର୍ ଖୋଲିକି ଚେକ୍ କରିନେବା। ଉପରେ ଅଳ୍ପ କିଛି ତେଲ ପକାଇ ନେବା ଏବଂ ଆକୁ ମଧ୍ୟ ଲେଉଟେଇ ଦେବା। ଏବେ ଏହାକୁ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାକି ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଏଠି ଆମେ ତଡ଼କା ପ୍ୟାନ୍ରେ ଯେଉଁ ବସେଇଥିଲେ ଏଇଟା ଆପଣ ଦେଖିପାରୁଛନ୍ତି।
ଏକଦମ ପ୍ରସ୍ତୁତ ହେଇଯାଇଛି। ଡାଇରେକ୍ଟ ନେଇ ଆମେ ତାକୁ ପ୍ଲେଟ୍ରେ ରଖିଦେବା। ଏବେ ପ୍ୟାନ୍ରେ ଯେଉଁ ବସେଇଥିଲେ ସିଏ ମଧ୍ୟ ହେଇସାରିଲାଣି। ଆକୁ ମଧ୍ୟ ଆମେ ପ୍ୟାନ୍ରୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ଏମିତି ପ୍ୟାନ୍ରେ ବନେଇବା ଦ୍ୱାରା ବନେଇବାକୁ ଟିକେ କମ୍ ସମୟ ଲାଗିଥାଏ, କିନ୍ତୁ ତଡ଼କା ପ୍ୟାନ୍ ବା ଛୋଟ ଜାଗାରେ ଯଦି ଆପଣ ବନ୍ ଦୋସା ବା ବନ୍ ଟାଇପ୍ର ବନାଉଛନ୍ତି ତ ସେଇଟା ବନେଇବା ପାଇଁ ଟିକେ ଅଧିକା ଟାଇମ୍ ଲାଗିବ, କାହିଁକିନା ଭିତରକୁ କୁକ୍ ହେବା ପାଇଁ ତାକୁ ଟିକେ ଟାଇମ୍ ଦରକାର। ପୁଣି ସେମ୍ ପ୍ରୋସେସ୍ରେ ଆମେ ପ୍ୟାନ୍ରେ ଏବଂ ତଡ଼କା ପ୍ୟାନ୍ରେ ଉଭୟରେ ଆଉ ଥରେ ଥରେ ବସେଇ ନେବା। ପ୍ରୋସେସ୍ ବିଲକୁଲ ସେମ୍ ହିଁ ଅଛି। ପୁଣି ଥରେ ବ୍ୟାଟର୍ ଆମେ ଦେଇଦେବା 1.5 ଚାମଚ ଏବଂ ଚାରିପଟୁ ଟିକେ ସାଇଜ୍ କରିନେବା ଏବଂ ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବଂ ଏଇଠି ତଡ଼କା ପ୍ୟାନ୍ରେ ମଧ୍ୟ ମୁଁ ବ୍ୟାଟର୍ ଭରି ଦେଇଥିଲି। ଏବେ ଏଇଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି। ଆ ଉପରେ ମଧ୍ୟ କିଛି ଡ୍ରପ୍ ତେଲ ପକାଇଦେବା ଏବଂ ଆକୁ ମଧ୍ୟ ଲେଉଟେଇ ଦେବା। ଏଠି ପ୍ୟାନ୍ ଏଇ ଜଳଖିଆଟି ହେଇସାରିଛି। ଆ ଦେହରେ କିଛି ଡ୍ରପ୍ ତେଲ ପକାଇଦେବା ଏବଂ ଆକୁ ମଧ୍ୟ ଲେଉଟେଇକି କିଛି ସମୟ କୁକ୍ ହେବାକୁ ଦେବା। ଏଇଠି ଆମର ସବୁତକ ଜଳଖିଆ ପ୍ରସ୍ତୁତ ହେଇସାରିଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଏହି ଚାଉଳରେ ତିଆରି ଜଳଖିଆକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ। ବାଦାମ ଚଟଣି ହେଉ, ନଡ଼ିଆ ଚଟଣି ହେଉ, ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ ହେଲ୍ଦି ମଧ୍ୟ, ବନେଇବାକୁ ବହୁତ ହି କମ୍ ସମୟ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ରେସିପିଟିକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ସାମଗ୍ରୀ ଦରକାର ସେସବୁ ସାମଗ୍ରୀ ଘରେ ଆରାମସେ ମିଳିଯାଏ, ତେଣୁକରି ଏହି ରେସିପିକୁ ଥରେ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ମଧ୍ୟ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ଦେଖିପାରୁଛନ୍ତି ଏହାଟା କେତେ ସଫ୍ଟ ଏବଂ କେତେ ସ୍ପଞ୍ଜି ବନିଛି ଏବଂ ଖାଇବାକୁ ଏଇଟା ବହୁତ ହି ଟେଷ୍ଟି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।